ରାଜଗାଙ୍ଗପୁର ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ଚିକିତ୍ସା ଜାରି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ସେକ୍ଟରରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଶରୀରର ପ୍ରାୟ 80ରୁ 90% ଭାଗ ପୋଡ଼ିଯାଇଛି। ଗତକାଲି ପୀଡ଼ିତା ଦେହରେ କେରୋସିନ୍ ଢାଳି ନିଆଁ ଲଗାଇ ଦେଇଥିଲେ। ମାମଲାରେ ଜଣେ 25 ବର୍ଷୀୟ ଯୁବକକୁ ଗିରଫ କରିଛି ରାଜଗାଙ୍ଗପୁର ଥାନା ପୋଲିସ। ଅଭିଯୁକ୍ତ ଯୁବକ ଜଣକ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରି ହାରାସ କରୁଥିଲେ। ପୀଡ଼ିତା ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଅଭିଯୁକ୍ତ ଯୁବକ ଫୋନ୍ କରିଥିଲେ। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ଅନ୍ୟପଟେ ଗିରଫ ଯୁବକକୁ ପଚରାଉଚରା ଜାରି ରଖିଛି ପୋଲିସ।
ରାଜଗଙ୍ଗପୁର ପୁଲିସ ଷ୍ଟେସନରେ 644 case number register ହେଇଛି। On the basis of the complaint received, complainant କହିଛି କି ତାର ଭଣଜି ସୁଇସାଇଡ ଆଟେମ୍ପ୍ଟ କରିଛି ନିଆଁ ଲଗାଇକେ और ତାପରେ ତାକୁ IGH ରାଉରକେଲାରେ ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରାଯାଇଛି। ଆଉ ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି ସେ ହରାସ ହଉଥିଲା, ଜଣ ପୁରୁଷ ତାକୁ ହରାସ କରୁଥିଲା। ସେଇ ହିସାବରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ସେ ଆଜି ଫରୱାର୍ଡ ହଉଛି और जो ଛାତ୍ରୀ ଅଛି ତାର ଟ୍ରିଟମେଣ୍ଟ ଏବେ ଚାଲିଛି IGH ରାଉରକେଲାରେ और मतलब doctor is taking all the measures in the line of the treatment और ଆମ ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଛି। ଭାଇଟାଲ କ୍ଲୁ, ସାଇଣ୍ଟିଫିକ ଏଭିଡେନ୍ସ ଯୋଉ ସ୍ପଟରୁ ମିଳିଛି ସେଟା ସେମାନେ କଲେକ୍ଟ କରିଛନ୍ତି। ମୁଁ along with additional SP, SDPO and IIC I ହିସାବରେ ଆମେ ଯାଇଥିଲୁ ହସ୍ପିଟାଲରେ, ଭିକ୍ଟିମ ସାଙ୍ଗେ ତାର ଫ୍ୟାମିଲି ସାଙ୍ଗେ ଭେଟ କରିଥିଲୁ और ସ୍ପଟ ଭିଜିଟ୍ ହେଇଛି। एक्यूज्ड को भी इंटरोगेशन, उसकी भी इंटरोगेशन हुई है और the victim girl is currently under treatment and the case is currently under investigation.